ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇ ଭଉଣୀ ଜଣକ କେମିତି ମହିଳା ବା ସ୍ତ୍ରୀମାନଙ୍କୁ ନେଇ କହୁଛନ୍ତି, ଯାହା ଶୁଣିଲେ ଆପଣ ବି କହିବେ ବାহ, କ'ଣ କହୁଛନ୍ତି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିନେବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଡେରି କାହିଁକି, ଭିଡ଼ିଓଟିକୁ ଆରମ୍ଭ କରିବା।
ଗୋଟେ ସ୍ତ୍ରୀକୁ ଯଦି କୌଣସି କାରଣରୁ ତାଙ୍କ ଶାଶୁଘର ଲୋକ ତାଙ୍କ ସ୍ୱାମୀଙ୍କ ସାମ୍ନାରେ ତାକୁ ଅପମାନିତ କରନ୍ତି, ତାହେଲେ ସେଠି ସ୍ୱାମୀ ଚୁପ୍ ରୁହନ୍ତି, ପ୍ରତିବାଦ କରନ୍ତିନି। ସେମ୍ ଜିନିଷ ଯଦି ଗୋଟେ ଜ୍ୱାଇଁକୁ ତାଙ୍କ ଶ୍ୱଶୁର ଘର ଲୋକ କୌଣସି କାରଣରୁ ଅପମାନିତ କରନ୍ତି, ତାହେଲେ ସେଠି ଯଦି ସ୍ତ୍ରୀ ଉପସ୍ଥିତ ଥାଏ, ତାହେଲେ କେବେ ବି ସାଇଲେଣ୍ଟ ରୁହନ୍ତିନି, ନିଶ୍ଚିତ ଭାବେ ପ୍ରତିବାଦ କରନ୍ତି। ତେଣିକି ବାପଘର ସହିତ ସମ୍ପର୍କ ରହୁ ନ ରହୁ, କାରଣ ଗୋଟେ ଝିଅ ଜାଣିଛି ବିବାହ ପରେ ତାର ସ୍ୱାମୀ ତାର ସବୁକିଛି। ସିଏ ରାଗନ୍ତୁ, ଗାଳି କରନ୍ତୁ, ସ୍ୱାମୀକି ଯାହା ପାଇଁ ତାହା କହିପାରନ୍ତି, କିନ୍ତୁ ତା ସାମ୍ନାରେ ତା ସ୍ୱାମୀକି କିଏ ଅପମାନିତ କରିବେ, ସେ କେବେ ବି ନୀରବ ରହିବେନି, ନିଶ୍ଚିତ ଭାବେ ପ୍ରତିବାଦ କରିବେ। ତ ସବୁ ଭାଇମାନଙ୍କୁ ଗୋଟେ କଥା କହିବି, ବେଳେବେଳେ ସ୍ତ୍ରୀ ପ୍ରତି ହେଉଥିବା ଅନ୍ୟାୟ, ଅତ୍ୟାଚାର ଆଉ ଅପମାନ ପାଇଁ ମୁହଁ ଖୋଲନ୍ତୁ, କାରଣ ସେ କାହା ଭରସାର ନୁହେଁ, କେବଳ ଆପଣଙ୍କ ଭରସାରେ ଆପଣଙ୍କ ଘରକୁ ଯାଇଥାନ୍ତି।